ପ୍ରଫେସର ଅମିତ ମିଶ୍ର ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2019 ସେପ୍ଟେମ୍ବରରେ ସାର୍ ଆମେ ସମସ୍ତେ ଅପେକ୍ଷା କରିକି ରହିଥିଲୁ, ଆଖିରେ ସାର୍ ନିଦ ନଥିଲା ଯେ ଚନ୍ଦ୍ର ଅଭିଯାନ ସଫଳ ହେବ, ଚନ୍ଦ୍ରପୃଷ୍ଠରେ ଭାରତର ଜାତୀୟ ପତାକା ଉଡ଼ିବ। କିନ୍ତୁ ଅଳ୍ପକେ ଇତିହାସ ରଚୁ ରଚୁ ଅଳ୍ପକେ ଆମେ ଲକ୍ଷ୍ୟଚ୍ୟୁତ ହୋଇଯାଇଥିଲୁ। ଏଥର ସାର୍ ଇତିହାସ ରଚିବା?
ସେଇଟା ତ ଗ୍ୟାରେଣ୍ଟି କେହି ଦେଇପାରିବେନି, କିନ୍ତୁ ନିଶ୍ଚୟ ମୋର ବହୁତ ଆଶା ଅଛି ଯେ ଏଥର ଡେଫିନେଟଲି ଯାହା ଆମେ ପ୍ଲାନ୍ କରିଛୁ ସେଟା ହବ। କାରଣ ଯୋଡ଼େ ତ ମେନ୍ ଜିନିଷ ଅଛି, ସଫ୍ଟ ଲ୍ୟାଣ୍ଡିଂ ହବ ଆପଣ ଯେମିତି କହୁଥିଲେ, ଆଣ୍ଡ ସେକେଣ୍ଡଲି ରୋଭରଟି ଯାଇକିରି ସାମ୍ପଲ କଲେକ୍ଟ କରିକିରି ଆନାଲାଇସିସ୍ କରିବ। ଆଉ ସବୁଠୁ ବଡ ଜିନିଷ ହଉଛି ଚନ୍ଦ୍ରୟାନ 1ରେ ଯାହା ପ୍ରୋବ୍ଲେମ ହେଇଥିଲା, ଏଟା ଲୋକ ବିଶ୍ୱାସ କରୁନାହାନ୍ତି, communication failure, that has to be also established.
ହଁ ସାର୍, ଯଦି ଚନ୍ଦ୍ରଯାନ 2 ଆଉ ଭର୍ସେସ୍ ଚନ୍ଦ୍ରଯାନ 3 ସାର୍ ଯଦି କମ୍ପେୟାର କରିବା, ତାହେଲେ ସାର୍ ଡିଫରେନ୍ସ କ'ଣ ରହୁଛି?
ସେ 2 3 ଭିତରେ ବିଶେଷ ଡିଫରେନ୍ସ ନାହିଁ ଆକ୍ଚୁଆଲି, କାରଣ ଦୁଇଟା ପାଇଁ ଯାହା ଆମେ ପଠେଇଥିଲେ, କହିଲେ ଆପଣ କହିଲେ ସେଟା ଆମର ସଫ୍ଟ ହେଇପାରିଲାନି, କିନ୍ତୁ ଲ୍ୟାଣ୍ଡିଂ ହେଇପାରିଲାନି ପ୍ରପରଲି, ତେଣୁକରି ଆମର ରୋଭର କାମ କଲାନି। ଏଥର ମେନ୍ ଏମ୍ ରହୁଛି ସେ ଯୋଉ ଲ୍ୟାଣ୍ଡିଂଟା କେମିତି ସଫ୍ଟ ଲ୍ୟାଣ୍ଡିଂ ହବ, ଆଉ ତା ବାଦେ ସେ ରୋଭର ଯାଇକିରି ସାମ୍ପଲ କଲେକ୍ଟ କରିକିରି ସେଟାକୁ ଆନାଲାଇଜ କରିବ। ଆନାଲାଇଜ କଲା ପରେ ତ କେବଳ ହବନି ନା, ସେ ଆନାଲାଇଜ ଡାଟାଟା ପଠେଇବ ଏମିତି ଇଣ୍ଡିଆକୁ। ସେ ଡାଟା ଲିଙ୍କଟା ମଧ୍ୟ ଗୋଟେ ନୂଆ ଜିନିଷ ଏଥିରେ ବର୍ତ୍ତମାନ ଇନୋଭେସନ କରାଯାଇଛି। ଦେଖାଯାଉ ସେଟା କଣ ହଉଛି।
କ'ଣ ସାର୍ ସବୁ ପରିବର୍ତ୍ତନ ହେଇଛି? କାରଣ ବିଫଳତାରୁ ହିଁ ଆମକୁ ସଫଳତା ମିଳିଥାଏ। ଯେହେତୁ ଗତଥର ଆମେ ବିଫଳତା ପାଇଥିଲେ, ଏଥର ଚନ୍ଦ୍ରଯାନ 3ରେ କ'ଣ କ'ଣ ସବୁ ପରିବର୍ତ୍ତନ କରାଯାଇଛି?
ମେନ୍ ଯୋଉ ସଫ୍ଟ ଲ୍ୟାଣ୍ଡିଂ ର ମେନ୍ ତାର କି ରହୁଛି କଣ୍ଟ୍ରୋଲ ସିଷ୍ଟମ ଉପରେ। ସେ କଣ୍ଟ୍ରୋଲ ସିଷ୍ଟମରେ କିଛିଟା ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଆଣ୍ଡ ଅନେକ ଆଗରୁ ମଧ୍ୟ ଏକ୍ସାମିନେସନ କରାଯାଇଛି, ଏକ୍ସପେରିମେଣ୍ଟ କରାଯାଇଛି କି ସେଇଭଳିଆ କଣ୍ଡିସନରେ ତାକି ସଫ୍ଟ ଲ୍ୟାଣ୍ଡିଂ ହେଇପାରୁଛି କି ନାହିଁ ବୋଲିକିରି। ତେଣୁକରି ମୁଁ ଯାହା ଭାବୁଛି ପ୍ରାୟ 99.99% ସିଓର କି ଏଥର ଡେଫିନେଟ ଲ୍ୟାଣ୍ଡିଂ ହବ ହିଁ ହବ।
ଆଚ୍ଛା, ତେବେ ସାର୍ ଅର୍ବିଟର ଏଥର ନାହିଁ, ଅର୍ବିଟର ଜାଗାରେ ପ୍ରପଲସନ ମଡ୍ୟୁଲ ସାର୍ ଲଗାଯାଇଛି, ତାର ସାର୍ କ'ଣ ମିନିଂ ଟିକେ ବୁଝେଇବେ ସାଧାରଣ ଭାଷାରେ?
ତ ଏଇ ଯୋଉ ଅର୍ବିଟର କଣ କହିଲେ ସେଟା ତାର କାରଣ ହଉଛି ଯେ ଥରେ ଗଲା ପରେ ଚନ୍ଦ୍ରପୃଷ୍ଠ ପାଖାପାଖି ସେ ଆମର ଯେମିତି ଆମର ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସେମିତି ଚନ୍ଦ୍ର ଚାରିପଟେ ଏଟା ହେଇଥାନ୍ତା। ସେଇଟା ତ ହବ ଯେମିତି ହେଲେ। ତା ବାଦ ଗୋଟେ ଭଲ ଜିନିଷ ଏଥିରେ କରାଯାଇଛି, ସେଇ ଯୋଉ ଜାଗାଟାରେ ଆମର ଫୁଏଲ ଥାଉଛି, ସେ ଫୁଏଲ ସରିଗଲେ ସେ ଜାଗାଟା ଅଲଗା ହେଇଯାଏ, ଆଉ ତାପରେ ଏଇଟା ଯାଇକି ଲ୍ୟାଣ୍ଡ କରେ। ଇଏ ଅଲଗା ହେଲା ପରେ ଏଟା ୱେଷ୍ଟ ହେଇଗଲା ନା, ସେ ୱେଷ୍ଟଟାକୁ ସେମାନେ ୟୁଜ କରିଛନ୍ତି ଏଥର ଇସ୍ରୋ ବାଲା। କେମିତି ନା ସେଥିରେ ଗୋଟିଏ ରିପିଟର କରାହେଇଛି। ରିପିଟର ଦ୍ଵାରା କଣ ହବ ନା ଯୋଉ ଡାଟାଟା ପଠା ହବ ଚନ୍ଦ୍ରପୃଷ୍ଠରୁ, ସେଟାକୁ ସେ ରିସିଭ କରିବ ସେଠି, ତାକୁ ଟିକେ ଅଧିକା ବଡ କରିକିରି ପଠେଇବ ପୃଥିବୀ ପୃଷ୍ଠକୁ। ତାହେଲେ କଣ ହବ ନା ଡେଟାର କମ୍ୟୁନିକେସନ ଟା ବହୁତ ରିଲାଏବଲ ରହିବ।
Okay sir, rocket science sir ସମସ୍ତେ ବୁଝିପାରନ୍ତି ନାହିଁ। ସାଧାରଣ ଭାଷାରେ ସାର୍ ଏଇ ମିଶନଟିକୁ ଆପଣ ଟିକେ ବୁଝେଇବେ କି, ଯଦି ଆମେ ମିଶନରେ ସଫଳ ହେଉଛୁ ତେବେ ଆମକୁ ସବୁ କ'ଣ କ'ଣ ମିଳିପାରିବ, ଚନ୍ଦ୍ରପୃଷ୍ଠରେ କ'ଣ ରହସ୍ୟ ରହିଛି ତାର ଉନ୍ମୋଚନ ସାର୍ ହୋଇପାରିବ?
ଚନ୍ଦ୍ରପୃଷ୍ଠ ରହସ୍ୟ ବିଷୟରେ ତ ସେ ସବୁ ମାନେ ସାଇଫାଇ ନୋଭେଲ ଭଳିଆ ଜିନିଷର କଥା। ଆମେ ହେଲୁ ଗ୍ରାଉଣ୍ଡ ଲେଭେଲ ଇଞ୍ଜିନିୟର ଆମେ।
ସାର୍।
ଆମେ ଦେଖିବା ଯଦି ଏମିତି ଗୋଟେ ଜିନିଷ ବନେଇବା ପାଇଁ କଣ କଣ ଟେକ୍ନୋଲୋଜି ୟୁଜ ହଉଛି। ନମ୍ବର 1 ଗୋଟେ ଏକ୍ସାମ୍ପଲ ଦେବି ଆପଣଙ୍କୁ, ଏହାର ଅନେକ ଗୁଡ଼ିଏ ପାର୍ଟ ବନା ହେଇଛି ଆମର ଭୁବନେଶ୍ୱରରେ ଥିବା ଟୁଲ ରୁମରେ, ସେଣ୍ଟ୍ରାଲ ଟୁଲ ରୁମରେ। ତ ଯେବେ ଆମେ ସେଭଳିଆ ପାର୍ଟ ବନେଇ ପାରିବା ଏଭଳିଆ ମିଶନ ପାଇଁ କି, ତାମାନେ ଆମର କମ୍ପାନୀ ମାନଙ୍କର, ଆମର ପିଲାମାନଙ୍କର ଏକ୍ସପିରିଏନ୍ସ ଯୋଉଟା ହବ ସେଟା ବହୁତ ଇନଭ୍ୟାଲୁଏବଲ। ସେଟା ଅନେକ ପ୍ରକାର ଇଣ୍ଡଷ୍ଟ୍ରି ମଧ୍ୟ ୟୁଜ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ।